ତେଲ ଫିଡ୍ କରାଯାଏ ଝାରସୁଗୁଡ଼ା ଡିପୋ ଠାରୁ। ଝାରସୁଗୁଡ଼ା ଡିପୋରେ କିଛି ମେଜର ରିନୋଭେସନ୍ କାମ ଚାଲିଥିବା ଯୋଗୁଁ ଝାରସୁଗୁଡ଼ାରୁ ଲୋଡ଼ିଂ ନ ହୋଇପାରିବାରୁ ସେଇ ଟ୍ୟାଙ୍କର ଗୁଡ଼ାକୁ ଡାଇଭର୍ଟ କରାଗଲା ପାରାଦୀପ, ଜଟଣୀ କିମ୍ବା ବାଲେଶ୍ୱର। ତାର ଅର୍ଥ ଆଙ୍କର ଯେତିକି ସମୟରେ ତେଲ ପହଞ୍ଚୁଥିଲା, ସେ ସମୟଟି ଡବଲ ହେଇଗଲା, ଦୂରଗାମୀ ହେଇଗଲା ଡିପୋଟା। ସେଇ ତା ଯୋଗୁଁ ପ୍ଲସ୍ ହୋଲିର ମଝିରେ ଗୋଟେ ଦିନ ଛୁଟି ପଡ଼ିଯାଇଥିଲା। ଏ ଦୁଇ ତିନୋଟି କାରଣ ମିଶିଯିବାରୁ ମାଲକାନଗିରିକୁ ତେଲ ପହଞ୍ଚିବାରେ ଟିକେ ଅସୁବିଧା ହେଲା। ସେଥିପାଇଁ ଗୋଟେ ଦୁଇଟା ଟାଙ୍କିରେ ଏଭଳି ସ୍ଥିତି ଦେଖିବାକୁ ମିଳିଲା। ଅଦରୱାଇଜ ତେଲର_କୌଣସି_ଅଭାବ_ନାହିଁ। ଆଉ ତେଲ, ପେଟ୍ରୋଲ ଡିଜେଲର ସ୍ଥିତି ସ୍ୱାଭାବିକ ଅଛି ପୁରା ରାଜ୍ୟରେ। ଦର ବୃଦ୍ଧି ହେବାର ବି କୌଣସି ସମ୍ଭାବନା ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର, ଭାରତ ପାଇଁକି ଯେଉଁ ତେଲ ଆମେ ଇଣ୍ଡିଆନ୍ ବାସ୍କେଟ୍ ବୋଲି କହୁ, ତାର ଆଜିକାର ରେଟ୍ ରହିଛି $94 ପ୍ରତି ବ୍ୟାରେଲ। ହେଲେ ମଧ୍ୟ ତୈଳ କମ୍ପାନୀମାନେ ତେଲର ଡୋମେଷ୍ଟିକ୍ ପ୍ରାଇସ୍ ବଢ଼େଇବାର କୌଣସି ସମ୍ଭାବନା ନାହିଁ। ଗ୍ୟାସ୍କୁ ଆସିବା, ଯଦି ଆମେ ଇନ୍ଧନ ଗ୍ୟାସ୍ ଦେଖିବା, ୟାର ଯେଉଁ ଭଳିଆ ପ୍ରାଇସିଂ ପଲିସି ରହିଛି, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ବଢ଼େ, ଡୋମେଷ୍ଟିକ୍ ମାର୍କେଟରେ ବଢ଼େ, ଅନ୍ତରାଷ୍ଟ୍ରୀୟ ବଜାରରେ କମିଲେ କମିଯାଏ। ଅନ୍ତରାଷ୍ଟ୍ରୀୟ ବଜାରର ଗ୍ୟାସ୍ ପ୍ରାଇସିଂ ଯଦି ଦେଖିବା, ପାଖାପାଖି 50% ରେଟ୍ ଇନକ୍ରିଜ୍ ହେଇଛି। ସେଇ ପରିମାଣରେ ଯଦି ଦେଖିବା, ଡୋମେଷ୍ଟିକ୍ ପ୍ରାଇସ୍ ଇନକ୍ରିଜ୍ ହେଇନାହିଁ। ତେଲର କୌଣସି ଚିନ୍ତା ଏଥିପାଇଁ ନାହିଁ ଯେ ଆମ ପାଖରେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ରହିଛି, ରିଫାଇନାରୀ ଗୁଡ଼ାକରେ ପ୍ରଡକ୍ଟ ରହିଛି, ତୈଳ କମ୍ପାନୀ ଡିପୋ ଗୁଡ଼ାକରେ ଫିନିଶ ପ୍ରଡକ୍ଟ ରହିଛି, ଡିପୋ ଡିଲରମାନଙ୍କ ପାଖରେ ମଧ୍ୟ ଷ୍ଟକ୍ ରହିଛି। ଇଏ ସବୁତକ ମିଶାଇ ଦେଲେ ଆମ ପାଖରେ 90 ଦିନ ପାଖାପାଖିର ତେଲର ମାନେ ଯୋଗାଡ଼ ଅଛି ବୋଲି ଆମେ କହିପାରିବା। ସୋ ତେଲ ପାଇଁ ଚିନ୍ତା ନାହିଁ ଏବଂ କ୍ରୁଡ୍ ଅଏଲ୍ର ମୁଭମେଣ୍ଟ ତା ମଧ୍ୟ ଜାରି ରହିଛି। ଆମର ମଧ୍ୟପ୍ରାଚ୍ୟରୁ ଯେଉଁ ତେଲ ଆସେ ବା ଗ୍ୟାସ୍ ଆସେ, ସେଇଟା ପ୍ରଭାବିତ ହେଇଛି। ଇରାନ ଭାରତକୁ ଆସୁଥିବା ତେଲ କିମ୍ବା ଗ୍ୟାସ୍ ଟ୍ୟାଙ୍କରକୁ ଆଲାଉ କଲେ ମଧ୍ୟ କତାରରୁ ଯେଉଁ ଗ୍ୟାସ୍ ଆମର ଆସେ, ସେ ରିଫାଇନାରୀ ସଟ୍ଡାଉନ୍ ହେଇଯିବା ଦ୍ୱାରା ଗ୍ୟାସ୍ର ସପ୍ଲାଇ ଟେମ୍ପୋରାରିଲି ଆମକୁ ଏଫେକ୍ଟେଡ୍ କରିଛି। କିନ୍ତୁ ୟା ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ଆଉ ତୈଳ କମ୍ପାନୀମାନେ ଅଲ୍ଟରନେଟିଭ୍ ସୋର୍ସରୁ ଗ୍ୟାସ୍ ଆଣିବାର ବନ୍ଦୋବସ୍ତ କରିଛନ୍ତି। ଗ୍ୟାସ୍ରେ ଟିକେ ଅଭାବ ଦେଖାଦେଇପାରେ, କିନ୍ତୁ ପେଟ୍ରୋଲ ଡିଜେଲରେ କୌଣସି ଅଭାବ ନାହିଁ ଆଉ ଦର ବୃଦ୍ଧିର ବି ପେଟ୍ରୋଲ ଡିଜେଲରେ କୌଣସି ଇମିଡ଼ିଏଟ୍ ଭୟ ନାହିଁ। ଗତକାଲି କତାରର ମନ୍ତ୍ରୀ ଅପିଲ କରିଛନ୍ତି ଅନ୍ୟ ମଧ୍ୟପ୍ରାଚ୍ୟ ତୈଳ ଉତ୍ପାଦନକାରୀ ଦେଶମାନଙ୍କୁ ଯେ ଯେମିତି କତାର ନିଜର ରିଫାଇନାରୀ ବନ୍ଦ କରିଛି, ଅନ୍ୟମାନେ ମଧ୍ୟ ତୈଳ ପ୍ରଡକ୍ସନଟାକୁ ସମ୍ପୂର୍ଣ୍ଣ ଠପ୍ କରିଦିଅନ୍ତୁ ଏବଂ ବିଶ୍ୱରେ ତୈଳ କ୍ରୁଡ୍ ଅଏଲର ଦାମ $150 ଛୁଁ, ଯେଉଁଟାକି ଆମେରିକା ଉପରେ ଚାପ ପକାଇବ। କାରଣ ଯଦି କ୍ରୁଡ୍ ଅଏଲର ଦାମ $150 ଛୁଏଁ, ତାହେଲେ ବିଶ୍ୱରେ କୌଣସି ଦେଶ ନୁହଁ ଯାହାର ଆର୍ଥିକ ସ୍ଥିତି ଖରାପ ନ ହେବ। ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଆମେରିକା ବାଧ୍ୟ ହୋଇପାରେ ଏ ଯୁଦ୍ଧ ବନ୍ଦ କରିବା ପାଇଁ।